ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ-ବଳରାମ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଜଗନ୍ନାଥଙ୍କୁ କୃଷ୍ଣ ଓ ଶ୍ରୀ ବଳଭଦ୍ରଙ୍କୁ ବଳରାମ ରୂପରେ ସୁସଜ୍ଜିତ କରାଯିବ। ଦେବୀ ସୁଭଦ୍ରା ଚତୁର୍ଭୁଜ ଧାରଣ କରି ଭିନ୍ନ ଭିନ୍ନ ଆୟୁଧ ସହିତ ପଦ୍ମ ଆସନରେ ଉପବେଶନ କରିବେ। ଉଭୟ କୃଷ୍ଣ ଏବଂ ବଳରାମ କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ରହିଥାନ୍ତି। ଜଗନ୍ନାଥଙ୍କ ଗୋଟିଏ ହାତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହସ୍ତରେ ପଦ୍ମଫୁଲ ଶୋଭା ପାଏ। ବଳରାମଙ୍କ ଡାହାଣ ହାତରେ ସିଂହ ଓ ବାମ ହାତରେ ପଦ୍ମଫୁଲ ମଧ୍ୟ ଶୋଭା ପାଏ। କିରୀଟି ଉପରେ ସୋଲରେ ନିର୍ମିତ ସପ୍ତଫେଣିଆ ସର୍ପ ବିରାଜମାନ ରହିଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଗୋଟିଏ ଗୋଟିଏ ପାଗ ପିନ୍ଧିଥାନ୍ତି। ସେହି ପାଗ ଦ୍ୱୟ କିରୀଟଯୁକ୍ତ ହୋଇଥାଏ। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବାରରେ ଆଚ୍ଛାଦିତ ସିଂହାସନରେ ଚକା ମୁଣ୍ଡି ପକାଇ ପ୍ରଭୁ ପଦ୍ମ ଆସନରେ ଉପବେଶନ ହୋଇଥାନ୍ତି।
ଗୋବର୍ଦ୍ଧନ ବେଶର ସମସ୍ତ ସରଞ୍ଜାମ ଓଡ଼ିଆ ମଠରେ ରହିଛନ୍ତି। ତେଣୁ ସେଇ ସରଞ୍ଜାମକୁ ବିଚିତ୍ର କରି ମହାପ୍ରଭୁଙ୍କୁ କୃଷ୍ଣ-ବଳରାମ ବେଶରେ ଶୃଙ୍ଗାର କଲେ। ଏହା ଯଜମାନ ବେଶ। ଆଜି ପର୍ଯ୍ୟନ୍ତ ଖଣ୍ଡସାହି ଜମିଦାର ଗୋପ ମିଶ୍ର ପରିବାର ପକ୍ଷରୁ ସେ ବେଶ ଆଜି ପର୍ଯ୍ୟନ୍ତ ହେଉଛି ଏବଂ କ୍ଷୀରି ଅମ୍ବାଲୁ ଭୋଗ ହୋଇ ମହାପ୍ରଭୁ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅତୀବ ଅପୂର୍ବ ମନୋହର ବେଶ। ଏ ବେଶକୁ ଯିଏ ଦେଖିବ ଏ ଚର୍ମ ଡୋଳା ପବିତ୍ର ହେଇଯିବ।